ଦ୍ୱିତୀୟ ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିଛୁ, ଯାହାର ଶୀର୍ଷକ ଆମେ ରଖିଛୁ ଚାକିରି ନାହିଁ। ଅର୍ଥାତ୍ ଶିକ୍ଷିତ ଯୁବକମାନଙ୍କ ପାଇଁ ଏବଂ ଉଚ୍ଚଶିକ୍ଷିତ ଯୁବକମାନଙ୍କ ପାଇଁ ଏଭଳି ଗୋଟିଏ ପରିସ୍ଥିତି ବର୍ତ୍ତମାନ ଉପୁଜିଛି। ବିଶ୍ୱରେ ଯଦିଓ ଏ ପ୍ରକାର ପରିସ୍ଥିତି ରହିଛି, କିନ୍ତୁ ଭାରତରେ ଏ ପ୍ରକାର ପରିସ୍ଥିତି ଏକ ଉଦ୍ବେଗଜନକ ପରିସ୍ଥିତି ହିସାବରେ ବିଚାର କରାଯାଉଛି। ସିଏମ୍ଆଇର ରିପୋର୍ଟ କହୁଛି 7.5% ବେକାରୀ ବର୍ତ୍ତମାନ ବଢ଼ିଛି। ଗତ ସେପ୍ଟେମ୍ବର ମାସଠାରୁ ଡିସେମ୍ବର ମାସ ଭିତରେ ବେକାରୀ ଏକ ଉତ୍କଟ ସମସ୍ୟା ହିସାବରେ ବର୍ତ୍ତମାନ ଠିଆ ହେଇଛି, ଯାହା Centre for Monitoring Indian Economy CMI ଏକଥାକୁ ସ୍ପଷ୍ଟ କରିଛି। ଏବଂ ଇଏ ଏକ ବିରଳ ବା ଅଲୋଡ଼ା ରେକର୍ଡ ବର୍ତ୍ତମାନ ହେଇଛି। 2016ରେ ଏ ପ୍ରକାର ଗୋଟିଏ ସ୍ଥିତି ଦେଖାଦେଇଥିଲା। ପୁଣି କିଛି ଦିନର ବ୍ୟବଧାନ ପରେ 2019 ସେପ୍ଟେମ୍ବର ମାସଠାରୁ ଇଏ ଅଧିକ ଭାବରେ ଉତ୍କଟ ହେବାରେ ଲାଗିଛି। ତେଣୁ 7.5% ବେକାର ଯେତେବେଳେ ରିପୋର୍ଟ କହୁଛି, ଜାତିସଂଘ ରିପୋର୍ଟ ବି କହୁଛି ଯେ ବିଶ୍ୱରେ 18 କୋଟିରୁ ଅଧିକ ବେକାର ବର୍ତ୍ତମାନ ରହିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ଅଧିକ ବେକାରୀ ଭାବରେ ଜୀବନ ବିତାଉଛନ୍ତି। ସେଥିରେ 60%ରୁ ଅଧିକ ବେକାର ହେଉଛନ୍ତି ଉଚ୍ଚଶିକ୍ଷିତ। ତେଣୁ ଯେଉଁମାନେ ଉଚ୍ଚଶିକ୍ଷା ଲାଭ କରୁଛନ୍ତି, ଉଚ୍ଚଶିକ୍ଷା ପାଇଁ ଯେଉଁମାନେ ଆଗ୍ରହୀ, ଯେଉଁମାନେ ଉଚ୍ଚଶିକ୍ଷା ଲାଭ କରିବାକୁ ଚାହୁଁଛନ୍ତି ବା ଲକ୍ଷ୍ୟ ରଖିଛନ୍ତି, ସେମାନଙ୍କ ଆଗରେ ଆଜି ଗୋଟେ ବଡ଼ ପ୍ରଶ୍ନ, ସେମାନେ ଉଚ୍ଚଶିକ୍ଷା ଲାଭ କରିବାକୁ ଯିବେ ନା ନାହିଁ, ଉଚ୍ଚଶିକ୍ଷା ଲାଭ କରିବେ ନା ନାହିଁ। କାରଣ ଉଚ୍ଚଶିକ୍ଷା ଲାଭ କରିବା ପରେ ଯଦି ରେଜଲ୍ଟକୁ ଦେଖନ୍ତି, ଆଉଟକମ୍ ଏଇଆ ଯେ 60% ଲୋକଙ୍କୁ ବିନା ନିଯୁକ୍ତିରେ ବଞ୍ଚିବାକୁ ପଡ଼ୁଛି। ଯେଉଁଥିପାଇଁ ଶୀର୍ଷକଟି ରଖିଲୁ ଯେ ଚାକିରି ଆଉ ନାହିଁ। ବିଶେଷ କରିକି ଉଚ୍ଚଶିକ୍ଷିତମାନଙ୍କ ପାଇଁ ଏଭଳି ଏକ ଅଭାବନୀୟ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ପ୍ରଫେସର ଅମରେଶ ସାମନ୍ତରାୟ, ଅର୍ଥନୀତି ବିଭାଗର ମୁଖ୍ୟ, ପଣ୍ଡିଚେରୀ ସେଣ୍ଟ୍ରାଲ ୟୁନିଭର୍ସିଟି ଏବଂ Professor Saudamini Das, Institute for Economic ଗ୍ରୋଥରୁ ରହିଛନ୍ତି। ପ୍ରଫେସର ଅମରେଶ ସାମନ୍ତରାୟ, ଏଇ ଯେଉଁ ରିପୋର୍ଟଟି ବର୍ତ୍ତମାନ ଆସିଛି, ସିଏମ୍ଆଇର ରିପୋର୍ଟ 7.5% ବେକାରୀ ବୋଲି ଦର୍ଶାଉଛି। ମୋର୍ ଦାନ୍ 60% ଯେଉଁମାନେ ହାୟର ଏଜୁକେସନ୍ ଲାଭ କରିଛନ୍ତି ବା ଉଚ୍ଚଶିକ୍ଷା ଲାଭ କରିଛନ୍ତି, ସ୍ନାତକ ଏବଂ ସ୍ନାତକୋତ୍ତର, ସେମାନେ ବର୍ତ୍ତମାନ ବେକାରୀ ଜୀବନ ଜିଉଁଛନ୍ତି। ଏ ରିପୋର୍ଟକୁ ନେଇକି ଆମେ କହିବା ନା ନାହିଁ ଯେ ବେକାରୀ କ୍ଷେତ୍ରରେ ଏକ ଅଲୋଡ଼ା ରେକର୍ଡ ଇଏ ଏବଂ ଇଏ ଗୋଟେ ଉତ୍କଟ ସମସ୍ୟା ମଧ୍ୟ ରହିଛି ଭାରତୀୟ ଅର୍ଥନୀତି ପାଇଁ?
ହଁ, ଏଥିରେ କିଛି ଦ୍ୱିଧା ନାହିଁ ଯେ ଏଇଟା ଗୋଟେ ଉତ୍କଟ ସମସ୍ୟା। ଆଉ ଆମେ ଏଇ ଯୋଉ ଆମର ଅର୍ଥନୈତିକ ବ୍ୟବସ୍ଥାର ମାନ୍ଦା ସ୍ଥିତି ଯୋଉ ଅଛି, ଆମର ଲାଷ୍ଟ 3-4 ବର୍ଷ ହେଲା ଯୋଉ ଅବସ୍ଥା ଅଛି, ତା ସହିତ ଏଇ ରୋଜଗାର ମାନେ ଅନଏମ୍ପ୍ଲୟମେଣ୍ଟର ଯୋଉ ଡାଟା ସିଏମ୍ଆଇ ରିଲିଜ କରିଛି, ତା ଭିତରେ ବେସିକାଲି ସାମଞ୍ଜସ୍ୟ ଅଛି। ଏଇଟା କିଛି ମାନେ ଡିଫରେଣ୍ଟ ଜିନିଷ ନୁହଁ। ଆମେ ଯେମିତି ଇକୋନୋମିକ ଗ୍ରୋଥ ଲକ୍ଷ୍ୟ କରୁଛେ 8%, 8 ପ୍ଲସ୍, ଏବେ ଧରନ୍ତୁ ଅଲମୋଷ୍ଟ 5%, ବିଲୋ 5% ହେଇଗଲାଣି। ତାକୁ ରିଫ୍ଲେକ୍ଟ କରିକି ଅନଏମ୍ପ୍ଲୟମେଣ୍ଟ ରେଟ୍, ଆପଣ ତ 2016 କଥା କହୁଥିଲେ, ସେତେବେଳକୁ 3.8% ଥିଲା, ଆଜି ସେଟା 7.5% ହେଇଯାଇଛି। ତ ଏଇଟା ବେସିକାଲି ରିଫ୍ଲେକ୍ଟ କରୁଛି ଯେ ଇକୋନୋମିକ ସ୍ଲୋ ଡାଉନ ହେଇଛି ଆଉ ତାର ଯୋଉ କୁପ୍ରଭାବଟା ପଡିଛି ରୋଜଗାର ଉପରେ, ରୋଜଗାର କ୍ରିଏସନ ବା ଏମ୍ପ୍ଲୟମେଣ୍ଟ କ୍ରିଏସନ ଉପରେ, ଏଇଟା ତାକୁ ରିଫ୍ଲେକ୍ଟ କରୁଛି। କିନ୍ତୁ ଏଇଥିରେ ଗୋଟେ ଛୋଟ ସିଲଭର ଲାଇନିଂ ଅଛି ଦୁର୍ଗା ବାବୁ, ମୁଁ ସେଟା ଟିକେ ପଏଣ୍ଟ ଆଉଟ୍ କରିବାକୁ ଚାହୁଁଛି। ଆପଣ ଆମେ ଯୋଉ ଏଇ ଯୋଉ ଅକ୍ଟୋବରରୁ ଡିସେମ୍ବରର ଫିଗର ଯୋଉଟା କହିଲେ 7.7 7.5%, ଏଇଟାକୁ ଦେଖିବା ମାସ ଅନୁସାରେ ଦେଖିବା, ଅକ୍ଟୋବରରେ ଥିଲା ଆରାଉଣ୍ଡ 8.5% ଅନଏମ୍ପ୍ଲୟମେଣ୍ଟ ରେଟ୍। ତ ନଭେମ୍ବରରେ ସେଇଟା କମିକି 7.5 ହେଇଥିଲା, ଡିସେମ୍ବରରେ ବୋଧେ 7.7 ହେଇଛି। ତ ଅଲଦୋ ଓଭରଅଲ ଆମେ 4 ବର୍ଷ ଦେଖିବା ଅବସ୍ଥା ଖରାପ ହେଇଛି, କିନ୍ତୁ ଏଇ ଲାଷ୍ଟ 3 ମାସର ଯୋଉ ଡାଟା ଦେଖିବା ଯଦି, ଟିକେ ମାର୍ଜିନାଲି ଇମ୍ପ୍ରୁଭ ହେଇଛି। ଆଉ ତାପରେ ଆପଣ ଯଦି ଶିଖିବେ, ବେସିକାଲି ଗ୍ରାଜୁଏଟ ଲେଭେଲରେ 20ରୁ 24 ବର୍ଷ, 20ରୁ 29 ବର୍ଷ, ଏସବୁ ବୟସର ଭିତରେ ଯୋଉ ସବୁ ଅନଏମ୍ପ୍ଲୟମେଣ୍ଟରେ ଅଧିକା ଦେଖାଯାଉଛି, 60%ରୁ ପ୍ଲସ୍ ଅଛି ବୋଲି କୁହାଯାଇଛି, ସେଇ ବିଷୟରେ ମୁଁ ଗୋଟେ କଥା କହିବି। ତା ପାଇଁ ଦିଟା ଜିନିଷ ବେସିକାଲି ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଏଇଟା cyclical factor, economy slow down ହେଇଛି, ତାର ଇମ୍ପାକ୍ଟଟା ଅଛି, ସେଇଟା ଗୋଟେ କଥା। ଆଉ ଗୋଟେ ଷ୍ଟ୍ରକ୍ଚରାଲ ଫ୍ୟାକ୍ଟର ଅଛି। ଷ୍ଟ୍ରକ୍ଚରାଲ ଫ୍ୟାକ୍ଟର ଏଇଥିପାଇଁ ମୁଁ କହୁଛି, ଆମର ଯୋଉ ମାତ୍ରାରେ ଧରନ୍ତୁ ପୋଷ୍ଟ ଗ୍ରାଜୁଏଟ ମାନଙ୍କ ପାଇଁ ରୋଜଗାର ତିଆରି ହେଇଛି ଇକୋନୋମିରେ, ଇଭିନ୍ ଯେତେବେଳେ ଇକୋନୋମି ଭଲରେ ଥିଲା, ଇକୋନୋମି ଯେତେବେଳେ ହାଇ ଗ୍ରୋଥ ଫେଜରେ ଥିଲା, or PhD or engineers, management, ଯୋଉ ଭାବରେ ଆମେ ସବୁ ଗ୍ରାଜୁଏଟ ପ୍ରଡ୍ୟୁସ କରୁଛେ, ସେଇ ମାତ୍ରାରେ ଇକୋନୋମିରେ ଜବ୍ କ୍ରିଏଟ ହଉନି, even when there is high growth. ମୁଁ ଗୋଟେ ଛୋଟ ଏକ୍ସାମ୍ପଲ ଦେବି। ମୁଁ ଏଇ ୟୁନିଭର୍ସିଟି, ପଣ୍ଡିଚେରୀ ୟୁନିଭର୍ସିଟି କଥା କହୁଛି। ଆମେ ବୋଧେ ଗତ 10 ବର୍ଷରେ ଅର୍ଥନୀତି ବିଭାଗରେ ପାଞ୍ଚଟା ପୋଷ୍ଟ ପାଇଁ ଜବ୍ କ୍ରିଏଟ୍ ହଉଛି, ହ୍ୱେରାଜ ଆମେ କମ ସେ କମ 25ଟା ପିଏଚଡି ପ୍ରଡ୍ୟୁସ କରୁଛୁ। ତେଣୁ ଆପଣ ଅଲ୍ ଇଣ୍ଡିଆ ଲେଭେଲକୁ ଯଦି ତାକୁ ଟ୍ରାନ୍ସଲେଟ କରିବେ, ତ ନ୍ୟାଚୁରାଲି ଆମର ଇକୋନୋମିରେ ଯେତିକି ପିଏଚଡି ମାନଙ୍କ ପାଇଁ ଜବ୍ କ୍ରିଏସନ ହଉଛି, ତାଠୁ ବହୁତ ଅଧିକ ମାତ୍ରାରେ ଆମେ ପିଏଚଡି ପ୍ରଡ୍ୟୁସ କରୁଛେ। Same for PG, same for engineering, same for management. ଆପଣ ସେଇଥିପାଇଁ ଦେଖିବେ, ମାନେ ଆମର ବୋଧେ 2-4 ବର୍ଷ ତଳେ ଯୋଉ ହାୟର ଏଜୁକେସନ ଉପରେ ଗୋଟେ ରିପୋର୍ଟ ଆସିଥିଲା, ସେଥିରେ ଦେଖାଯାଇଥିଲା ଯେ ଯୋଉ ଇଞ୍ଜିନିୟର ମାନେ ଆମେ ପ୍ରଡ୍ୟୁସ କରୁଛେ, ସେମାନଙ୍କ ଭିତରୁ 60% ପ୍ଲସ୍ ଏମ୍ପ୍ଲୟମେଣ୍ଟ ଯୋଗ୍ୟ ନୁହନ୍ତି। ସେମିତି ମ୍ୟାନେଜମେଣ୍ଟ ଲେଭେଲରେ high percentage, maybe comparatively less. ତ ମୋର କହିବା କଥା, ଆମର ଏଇଟା ଗୋଟେ ଷ୍ଟ୍ରକ୍ଚରାଲ ଭାରସାମ୍ୟ ନାହିଁ, ଯୋଉ ଭାବରେ ଆମେ ଏଜୁକେଟେଡ ୱାର୍କ ଫୋର୍ସ ତିଆରି କରୁଛେ ଆଉ ଯୋଉ ମାତ୍ରାରେ ଜବ୍ କ୍ରିଏଟ ହଉଛି, ତା ଭିତରେ ଗୋଟେ ସାମଞ୍ଜସ୍ୟ ନାହିଁ। ସେଇଟା ଗୋଟେ ମୂଳ କାରଣ, ଯୋଉଟାକୁ ଲମ୍ବାରେ ମାନେ ଦୀର୍ଘତମ ଭିତରେ ଆଡ୍ରେସ କରିବାକୁ ପଡିବ।
ଓକେ, ମୁଁ ଆସିବି ପ୍ରଫେସର ସୌଦାମିନୀ ଦାସଙ୍କ ପାଖକୁ। ପ୍ରଫେସର ଦାସ, ଆକ୍ଚୁଆଲି ଉଚ୍ଚ ଶିକ୍ଷିତ ଯୁବକ ଯୁବତୀମାନେ ବର୍ତ୍ତମାନ ଅଧିକ ସଂଖ୍ୟାରେ ବେକାର, ଇଏ କେଉଁ ପ୍ରକାର ସନ୍ଦେଶ ଦେଉଛି ଗୋଟେ ଅର୍ଥନୀତିକୁ? ଇଏ କୁଆଡ଼କୁ ନେଉଛି ଗୋଟେ ଅର୍ଥନୀତି ଉପରେ? ଯେତେବେଳେ ଆମେ ଆଲୋଚନା କରୁଛୁ ଯେ ଅର୍ଥନୀତିକ ଭାରସାମ୍ୟ ମଧ୍ୟ ୟା ଦ୍ୱାରା ପ୍ରଭାବିତ ହେବ କି ନାହିଁ?
ହଁ, ବିଲକୁଲ, ଆପଣ ଯାହା କହିଲେ ଏଇଟା ଆମ ଦେଶର ଗୋଟେ ଷ୍ଟ୍ରକ୍ଚରାଲ ଡିଫେକ୍ଟ ଯୋଉ ସାମନ୍ତରାୟ ବାବୁ କହିଲେ ଏବେ, ମୁଁ ସେଥିରେ ସହମତ ଯେ ଆମର ଇକୋନୋମିର ଗୋଟେ ଷ୍ଟ୍ରକ୍ଚରାଲ ଡିଫେକ୍ଟକୁ ଏସବୁ ଦେଖାଉଛି। କିନ୍ତୁ ୟା ଭିତରେ ଗୋଟେ ଦିଟା ଡିଫରେନ୍ସ ଅଛି। ଗୋଟେ ଡିଫରେନ୍ସ ଇଏ ହେଲା କି ଆମର ଯୋଉ ଅନଏମ୍ପ୍ଲୟମେଣ୍ଟ ରେଟ୍ ଯୋଉ ବଢିଛି ଏଜୁକେଟେଡ ଲୋକମାନଙ୍କ ଭିତରେ, ସେଇଟା ହେଲା ମୋଷ୍ଟଲି ଗ୍ରାଜୁଏଟ ମାନଙ୍କ ପାଇଁ। ଆପଣ ଯଦି ପୋଷ୍ଟ ଗ୍ରାଜୁଏଟ କିମ୍ବା further higher educated ଲୋକମାନଙ୍କୁ ଦେଖିବେ, ତାଙ୍କର unemployment rate more or less stable. 2016ରେ ଥିଲା 24%, 24.6%, ଏବେ ଅଛି 23%। ତେଣୁ ସେଇଟା ବେଶୀ ଚେଞ୍ଜ ହେଇନି। ମାକ୍ସିମମ୍ ଆମର ଯୋଉମାନେ ସବୁ new entry to the education sector, graduate, ସେମାନଙ୍କର ବହୁତ ଭୟଙ୍କର ସ୍ଥିତି ଏବେ ହେଲାଣି। 47 ପରସେଣ୍ଟରୁ ବଢିକରି 63.4% ହେଇଛି, which is very very high. ସେଇଟା ଗୋଟେ କଥା ହେଲା। ତାହେଲେ ବହୁତ ସ୍ପେଶାଲାଇଜ ଲୋକମାନଙ୍କ ପାଇଁ ଏ ପ୍ରୋବ୍ଲେମଟା ଏତେ ବେଶୀ ସିରିୟସ ନୁହେଁ, କିନ୍ତୁ ଯୋଉମାନେ ନୂଆ ଏଣ୍ଟର କରୁଛନ୍ତି, ଆମର ଯୋଉ ୟଙ୍ଗ ଜେନେରେସନ, ସେମାନଙ୍କ ପାଇଁ ଏଇଟା ବହୁତ ସିରିୟସ ହେଇଛି। ଅର୍ବାନ ଏରିଆର unemployment is very high compare to rural India. Urban India 9%, rural India ହେଲା ଆରାଉଣ୍ଡ 6%, ଯୋଉଟାକି that is also another serious issue. ତାମାନେ ମୋଷ୍ଟଲି ଅର୍ବାନ ଏରିଆରେ କିଛି କାମଦାମ ହେଇପାରୁନାହିଁ। ଆପଣ ଦେଖିବେ, ଏ ଯୋଉ ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ, ଗୋଟେ ମନ୍ଥଲି ଅନଏମ୍ପ୍ଲୟମେଣ୍ଟ ଡାଟାଟା ଟିକେ ଫ୍ଲକ୍ଚୁଏଟ କରୁଛି, କିନ୍ତୁ ଯଦି ଆପଣ ଦେଖିବେ ଟ୍ରେଣ୍ଡ, 2000 ଅଗଷ୍ଟ 2017ରୁ କଣ୍ଟିନ୍ୟୁଅସଲି ଅନଏମ୍ପ୍ଲୟମେଣ୍ଟ ରେଟ୍ ଆମର ବଢି ଚାଲିଛି। ଯଦି ଗୋଟେ ଟ୍ରେଣ୍ଡ ଫିଟ୍ କରିବେ, ସେଟା ସିଗ୍ନିଫିକାଣ୍ଟ ଇନକ୍ରିଜ ଅଛି।
ପ୍ରଫେସର ଦାସ, ଏଟା କ'ଣ ଇଣ୍ଡିକେଟ୍ କରୁଛି ଗୋଟେ ଅନଏମ୍ପ୍ଲୟମେଣ୍ଟ ଡାଟାକୁ ଯେତେବେଳେ ଆମେ ଆନାଲିସିସ୍ କରୁଛୁ ଏବଂ ବିଶେଷ କରିକି ଯେଉଁମାନେ ନ୍ୟୁ ଏଣ୍ଟ୍ରାନ୍ସ ବୋଲି କହୁଛୁ, ଯେଉଁମାନେ ଚାକିରି ବା ନିଯୁକ୍ତି ସୁଯୋଗକୁ ଆସୁଛନ୍ତି ପ୍ରଥମେ ବା ଯୋଗ୍ୟତା ହାସଲ କରୁଛନ୍ତି ଆସିବା ପାଇଁ, ଯେତେବେଳେ ମାନେ ଗୋଟେ ପରମାନେଣ୍ଟଲି ଆମକୁ ଲାଗୁଛି ଯେ ଲଗାତାର ଭାବେ 3-4 ବର୍ଷ ଧରିକି ଏ ପ୍ରକାର ଗୋଟେ ବୃଦ୍ଧି ହେଇଛି ଏବଂ ସହରାଞ୍ଚଳରେ ବ୍ୟାପକ ଭାବରେ ଅନଏମ୍ପ୍ଲୟମେଣ୍ଟ ବର୍ତ୍ତମାନ ଦେଖାଦେଉଛି, ଏଟା କ'ଣ ଇଣ୍ଡିକେଟ୍ କରୁଛି, କୋଉ ଦିଗକୁ ଏ ସୂଚିତ କରୁଛି?
ଯେ ଆମର ଯୋଉ ମିସମ୍ୟାଚ ଅଛି, ଆମର ଯୋଉ ମ୍ୟାନୁଫ୍ୟାକ୍ଚରିଂ, ମୁଁ ଏଇଟା ଏବେ ଦେଖୁଥିଲି, ଆମର ଗ୍ରସ୍ କ୍ୟାପିଟାଲ ଫର୍ମେସନ ଆଉ ଆମର ଜିଡିପି ଡାଟା ଦେଖୁଥିଲି। ଆମର କଣ ହଉଛି ନା, basically manufacturing sector, construction sector, ଇଏ ଦିଟା ସେକ୍ଟରରେ କିଛି ବି କାମ ହେଇପାରୁନି। ତାଙ୍କର ଯୋଉ rate of growth significantly decline କରିଯାଇଛି, ପୁରା 5-6% ଡିକ୍ଲାଇନ୍ କରିଛି। 2018 2019ର ଡାଟାକୁ ଯଦି କମ୍ପେୟାର କରିବେ ଆପଣ, ପୁରା 6-7% ଡିକ୍ଲାଇନ୍ କରିଛି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ, କନଷ୍ଟ୍ରକ୍ସନ ସେକ୍ଟରରେ। ଏଇ ସେକ୍ଟରରେ ଲୋକମାନଙ୍କୁ ମାକ୍ସିମମ୍ ଏମ୍ପ୍ଲୟମେଣ୍ଟ ମିଳୁଥିଲା। ତାମାନେ ଏଠି ଆଉ କିଛି ଏମ୍ପ୍ଲୟମେଣ୍ଟ ଜେନେରେସନ ହେଇପାରୁନି। ତେଣୁ ଯେତେ ଦିନ ଯାଏ ଆମେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ଅନ୍ the track ନ ଆଣିପାରିବା, କନଷ୍ଟ୍ରକ୍ସନ ସେକ୍ଟରକୁ ଅନ୍ the track ନ ଆଣିପାରିବା, ଏ ଅନଏମ୍ପ୍ଲୟମେଣ୍ଟର ମୋର କିଛି ସମାଧାନ ମତେ ଆଗରେ ଦେଖାଯାଉ ନାହିଁ। ତେଣୁ ଏ ସବୁ ବହୁତ ଆମର ଏ ଯୋଉ ଅଛି manufacturing sector, secondary sector, secondary ସେକ୍ଟରର maximum impact unemployment rate ଉପରେ ଆସୁଛି।
ଓକେ, ପ୍ରଫେସର ସାମନ୍ତରାୟ, ଯଦି ଦେଖାଯିବ ଯେ ବର୍ତ୍ତମାନର ସ୍ଥିତି ଆମେ 2017ରୁ, ଯେମିତି ମ୍ୟାଡ଼ାମ ପ୍ରଫେସର ଦାସ କହୁଥିଲେ ଯେ 2017ରୁ ଅନ୍ତତଃ ପକ୍ଷେ ହାୟର ଏଜୁକେସନ୍ ଯେଉଁମାନେ ପାଉଛନ୍ତି, ଆପଣ ଯେମିତି କହିଲେ ଯେ ଓନ୍ଲି ଧରନ୍ତୁ ମାଷ୍ଟର ଡିଗ୍ରୀ ପରେ ଯେଉଁମାନେ, ସେଥିରେ କିଛି ଗୋଟେ ବ୍ୟାପକ ପରିବର୍ତ୍ତନ ହେଇନି, ସେ ପ୍ରକାର ଗୋଟିଏ ମାନେ ସେଇ ପ୍ରକାର ସ୍ଥିତି ଏପର୍ଯ୍ୟନ୍ତ ମଧ୍ୟ ଲାଗିକି ରହିଛି। ଅନ୍ୟପଟେ ଯେଉଁମାନେ ନ୍ୟୁ ଏଣ୍ଟ୍ରାଣ୍ଟ, ଯେଉଁମାନେ ନିଯୁକ୍ତି ସୁଯୋଗର ଦ୍ୱାରଦେଶରେ ଅଛନ୍ତି, ଇଭେନ୍ ଗ୍ରାଜୁଏସନ୍ ଯେଉଁମାନେ କରୁଛନ୍ତି, ତାପରେ ଯଦି ଦେଖିବା ଏମିତି ଗୋଟେ ବ୍ୟାପକ ନିଯୁକ୍ତିର ଅଭାବ ଦେଖାଯାଏ, ପରବର୍ତ୍ତୀ ସମୟରେ ୟାର କ'ଣ ପ୍ରଭାବ ରହିବ ଆମର ଅର୍ଥନୀତି ଉପରେ ବିଶେଷ କରିକି, ଏବଂ କୌଣସି ଗୋଟେ ରିମେଡ଼ିଆଲ ମେଜର୍ସ ସରକାର ଚାହିଁଲେ ନେଇପାରିବେ କି ନାହିଁ ୟା ଉପରେ?
ଆଚ୍ଛା, ମୁଁ ଆପଣଙ୍କ କ୍ୱେଶ୍ଚନ କି ଆସିବା ଆଗରୁ ଆଉ ଗୋଟେ କଥା କହିଲେ, ବେସିକାଲି ଆମର ଇକୋନୋମିକ୍ସ ଆମେ ଗୋଟେ କହୁ ଓକୁନ୍ସ ଲ ବୋଲି କହୁ, ଯୋଉଥିରେ ବେସିକାଲି ଏଷ୍ଟାବ୍ଲିଶ ହେଇଛି ଡିଫରେଣ୍ଟ ଇକୋନୋମିକ୍ସରେ ଯେ ଆପଣଙ୍କର ଯୋଉ ଉତ୍ପାଦନ ହାର ଆଉ ଅନଏମ୍ପ୍ଲୟମେଣ୍ଟ ହାର, ୟା ଭିତରେ ଗୋଟେ ରିଲେସନ ଅଛି। ତ ଓଭରଅଲ ଆମେ ଯୋଉଟା ମୁଁ ପ୍ରଥମରେ ଆରମ୍ଭ କରିଥିଲି, ଯେତେବେଳେ ଆମର ଗ୍ରୋଥ ରେଟଟା 8+ ରୁ ବିଲୋ 5 ଆସୁଛି ଲାଷ୍ଟ 4-5 ବର୍ଷରେ, ସେଇଟା ରିଫ୍ଲେକ୍ଟ କରୁଛି ଓକୁନ୍ସ ଲ କୁ କନଫର୍ମ କରିକି ଯେ ଆମର ଅନଏମ୍ପ୍ଲୟମେଣ୍ଟ ବଢିଛି 3.8 ରୁ 7.5। ନା ତାପରେ ଏଇ ଆସିବା ପାଇଁ ଆପଣ ଯୋଉଟା କହୁଥିଲେ ଯେ ଗ୍ରାଜୁଏସନ ଲେଭେଲରେ ରିଲେଟିଭଲି ହାଇ ଅଛନ୍ତି, ଯୋଉଟା ସୌଦାମିନୀ ମ୍ୟାଡାମ ବି ପଏଣ୍ଟ ଆଉଟ୍ କରୁଥିଲେ, ସେଥିରେ ମୁଁ ସହମତ। ସେ ଆକ୍ଚୁଆଲି ହେଇଛି। ମୁଁ ଭାବୁଛି ଏଇଟା ଏଇଥିପାଇଁ ହେଇଛି ଯେ ଜଷ୍ଟ ଗ୍ରାଜୁଏସନ ପରେ ଆଜିକାଲି ଜବ୍ ମିଳିବାଟା ଟିକେ କଠିନ ହେଇଯାଇଛି, କାରଣ ଅଲରେଡି ବ୍ୟାକଲଗ ଅଛି। ଗ୍ରାଜୁଏସନ ପରେ ଯୋଉମାନେ ଅଛନ୍ତି, ସେ କମ୍ପିଟିସନଟା ବଢି ଯାଇଛି। ତେଣୁ ଯଦି ଗ୍ରାଜୁଏସନ ପରେ ପିଲାମାନେ ଧରନ୍ତୁ 2-3 ବର୍ଷ ଆହୁରି କମ୍ପିଟେଟିଭ ଏକ୍ସାମ ପ୍ରିପାରେସନ କରିକି ହଉ ଅର ଡିଫରେଣ୍ଟ ଜବ୍ ଅପରଚ୍ୟୁନିଟିର ସୁଯୋଗ ନେବା ପାଇଁ ଆଉ ଆଡିସନାଲ ସ୍କିଲ୍ ଆକ୍ୱାୟାର କରିକି।
ଆପଣ ହୋପଫୁଲ ଅଛନ୍ତି କି ପ୍ରଫେସର ସାମନ୍ତରାୟ ଯେ ନିୟର ଫ୍ୟୁଚର, ଅର୍ଥାତ୍ ଏଇ ଯୋଉ କ୍ୱାର୍ଟରଟି ଆସିବ, ଜାନୁଆରୀରୁ ଏପ୍ରିଲ ଭିତରେ ଆମେ ଦେଖିବା, ଏ କ୍ୱାର୍ଟରରେ କିଛି ଗୋଟେ ପରିବର୍ତ୍ତନ ହେଇପାରେ ଯେ ସ୍ଲୋ ଡାଉନ୍ ଯଦି ସୁଧାର ଆସେ, ଅନ୍ତତଃ ପକ୍ଷେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବି କିଛି କ୍ରିଏଟ୍ ହେବ, ଅଧିକ ଇନଭେଷ୍ଟମେଣ୍ଟ ଯଦି କୋଉ ସେକ୍ଟର ଗୁଡ଼ିକରେ ହେବ, ତାହେଲେ ସିଏ ମଧ୍ୟ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ତିଆରି କରିବ?
ହଁ, ଦେଖନ୍ତୁ, ମୁଁ ଭାବୁଛି ସର୍ଭିସ ସେକ୍ଟରଟା 2020-21ରେ ରିଭାଇଭ କରିବ। ଆଉ ସର୍ଭିସ ସେକ୍ଟରର ଯୋଉ ଏମ୍ପ୍ଲୟମେଣ୍ଟ ଇଲାଷ୍ଟିସିଟି, 2-3 ବର୍ଷ ତଳେ ଇକୋନୋମିକ ସର୍ଭେରେ sector wise employment elasticity estimate ହେଇଥିଲା, ଯୋଉଥିରେ ଦେଖାଯାଇଥିଲା ଯେ ସର୍ଭିସ ସେକ୍ଟର ଏମ୍ପ୍ଲୟମେଣ୍ଟ ଇଲାଷ୍ଟିସିଟି ବଢିଛି। ତେଣୁ ମୁଁ ଯେହେତୁ ଏକ୍ସପେକ୍ଟ କରୁଛି 2020-21ରେ ସର୍ଭିସ ସେକ୍ଟର ରିଭାଇଭ କରିବ, ତେଣୁ ମୁଁ ବି ଭାବୁଛି ଯେ ଏମ୍ପ୍ଲୟମେଣ୍ଟ ଅବସ୍ଥାଟା ସୁଧୁରିବ। କିନ୍ତୁ ଏଇଟା ସେଇ ଯୋଉ କ୍ୱେଶ୍ଚନ ମାର୍କ ହେଲା, ଇକୋନୋମି କେତେ ପ୍ରକାର କେତେ ମାତ୍ରାରେ ରିଭାଇଭ କରିବ। ତ ଆପଣ ଏବେ 2-3 ଦିନ ତଳେ ଆଇଏମଏଫ ର ଯୋଉ ଗୋଟେ ରିପୋର୍ଟ ଆସିଥିଲା, ଆଉ ଭୁଲି ଯାଉଛି, ଆଉ ଗୋଟେ ଅର୍ଗାନାଇଜେସନ ଆସିଥିଲା, ସମସ୍ତେ ଏକ୍ସପେକ୍ଟ କରୁଛନ୍ତି ଯେ 2020-21ରେ ଇକୋନୋମିକ ଗ୍ରୋଥଟା ବୋଧେ 5.8 to 6% ହବ, ଆଟଲିଷ୍ଟ ଏ ବର୍ଷ ଅପେକ୍ଷା ଅଧିକା ହବ। ତ ନ୍ୟାଚୁରାଲି ସେଇ ଓକୁନ୍ସ ଲକୁ ମଧ୍ୟ ବ୍ୟବହାର କରିକି ମୁଁ କହିପାରିବି, ଇକୋନୋମିକ ଗ୍ରୋଥ ବଢିଲେ ଅନଏମ୍ପ୍ଲୟମେଣ୍ଟ ରେଟଟା କମିବ। ଆଉ ଯେହେତୁ ସର୍ଭିସ ସେକ୍ଟରକୁ ମୁଁ ଭାବୁଛି ରିଭାଇଭ କରିବ, ତାର ଏମ୍ପ୍ଲୟମେଣ୍ଟ ଇଲାଷ୍ଟିସିଟି ଅଧିକା ଥିବା ଯୋଗୁଁ ଏମ୍ପ୍ଲୟମେଣ୍ଟ ରିଭାଇଭ କରିବ ବୋଲି ମୁଁ ଭାବୁଛି।
ଧନ୍ୟବାଦ ପ୍ରଫେସର ସାମନ୍ତରାୟ ଆପଣଙ୍କ ମତାମତ ପାଇଁ। ପ୍ରଫେସର ସୌଦାମିନୀ ଦାସଙ୍କ ପାଖକୁ ଆସି, ପ୍ରଫେସର ସୌଦାମିନୀ ଦାସ, ନିୟର ଫ୍ୟୁଚରରେ ଅନ୍ତତଃ ପକ୍ଷେ ଏଣ୍ଟ୍ରି ଲେବୁଲରେ ଅଧିକ ଜବ୍ କ୍ରିଏସନ୍ ହେବାର ସମ୍ଭାବନା ଆପଣ ଦେଖୁଛନ୍ତି ନା ନାହିଁ? ଏଇ ଯେଉଁ 3 ମାସ ରହିଛି, ବର୍ତ୍ତମାନ ସରକାର ଗୋଟେ ବଜେଟ୍ ପେଶ କରିବାକୁ ଯାଉଛନ୍ତି ଏବଂ ତା ଭିତରେ ହୁଏତ ଆଶା କରାଯାଉଛି ଯେ ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିପାରେ, କିଛି ରିମେଡ଼ିଆଲ ମେଜର୍ସ ମଧ୍ୟ ସରକାର ନେବାକୁ ଚେଷ୍ଟା କରିପାରନ୍ତି। ତେଣୁ ଆଗାମୀ କ୍ୱାର୍ଟରଟି ଅନ୍ତତଃ ପକ୍ଷେ ନ୍ୟୁ ଏଣ୍ଟ୍ରାଣ୍ଟଙ୍କ ପାଇଁ, ଯେଉଁମାନେ ନିଯୁକ୍ତି ସୁଯୋଗକୁ ଅପେକ୍ଷା କରୁଛନ୍ତି ଆଫ୍ଟର there graduation, ଅନ୍ତତଃ ପକ୍ଷେ ସ୍ନାତକ ଲାଭ କଲା ପରେ, ସେମାନଙ୍କ ପାଇଁ ଏଇ ଯେଉଁ ପରସେଣ୍ଟେଜ କିଛି ଭ୍ୟାରି କରିବ ବୋଲି ଆପଣ ହୋପଫୁଲ୍ ନା ନୁହେଁ?
ମୁଁ ହୋପଫୁଲ, କିନ୍ତୁ ବହୁତ ବେଶୀ ହୋପଫୁଲ ନୁହେଁ। ମାର୍ଜିନାଲ ଚେଞ୍ଜ ଆସିପାରେ। ଏବେ ଗଭର୍ଣ୍ଣମେଣ୍ଟ ଯୋଉ ଯୋଉ ସବୁ ଷ୍ଟେପ ନେବାକୁ ଚାହୁଁଛନ୍ତି, ମାର୍ଜିନାଲ ଚେଞ୍ଜ ଆସିପାରେ। ଆପଣ ଦେଖନ୍ତୁ, ଗ୍ରସ୍ କ୍ୟାପିଟାଲ ଫର୍ମେସନ କମ ହେଇନାହିଁ। ତେଣୁ ବେଶୀ ଇନଭେଷ୍ଟମେଣ୍ଟ କରିଦେଲେ ଯେ ଆମର ଏମ୍ପ୍ଲୟମେଣ୍ଟ ବଢିଯିବ, ହଁ, ସେଇଟା ମୋର ବି ବିଶ୍ୱାସ ନୁହେଁ, କାରଣ ଆମ ପାଖରେ ଅଲରେଡି କାପାସିଟି ଅଛି, ପ୍ରଡକ୍ସନ ହଉନାହିଁ। ତେଣୁ ଡିମାଣ୍ଡ ସାଇଡ ଫ୍ୟାକ୍ଟରକୁ ଯେତେ ଦିନ ଯାଏ ଆମେ ପୁସ୍ ନ କରିଛେ, ଡିମାଣ୍ଡ ବଢିଲେ ପ୍ରଡକ୍ସନ ବଢିବ, ପ୍ରଡକ୍ସନ ବଢିଲେ ଏମ୍ପ୍ଲୟମେଣ୍ଟ ବଢିବ। ତେଣୁ କେବଳ ସପ୍ଲାଇ ସାଇଡ ଫ୍ୟାକ୍ଟରକୁ ଯଦି ଆମେ ବଢେଇବା, ସେଥିରେ ପ୍ରଡକ୍ସନ ବଢିବ, ମୋର ଏତେ ବିଶ୍ୱାସ ନାହିଁ। ତେଣୁ ମୁଁ ଦେଖୁଛି ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସରେ କଣ କରୁଛନ୍ତି, କି ଟାଇପର ସେ ଇକୋନୋମି ଭିତରକୁ ଇନକମ ପୁସ୍ କରୁଛନ୍ତି, ଯାହାଦ୍ୱାରା ଯଦି ଏଗ୍ରିଗେଟ ଡିମାଣ୍ଡ ବଢେ, ଏଗ୍ରିଗେଟ ଡିମାଣ୍ଡ ବଢିଲେ ଅଟୋମେଟିକାଲି ପ୍ରଡକ୍ସନ ବଢିବ, ତାର ସିଗ୍ନିଫିକାଣ୍ଟ ଇଫେକ୍ଟ ଏମ୍ପ୍ଲୟମେଣ୍ଟ ଉପରେ।
ଅନ୍ୟପଟେ ପ୍ରଫେସର ଦାସ, ଆପଣ ଯଦି ଦେଖିବେ ଯେ ଅନଏମ୍ପ୍ଲୟମେଣ୍ଟ ଆକ୍ୟୁଟ୍ ହେଉଛି ଅର୍ବାନ ଏରିଆରେ ଏବଂ କମ୍ପାରେଟିଭଲି ଯଦି ଦେଖିବେ ଅର୍ବାନ ଏବଂ ରୁରାଲ ଏରିଆ ଉଭୟରେ ଯଦି ଏମିତି ବି କିଛି ଇଣ୍ଡିକେସନ ନାହିଁ ଯେ ରୁରାଲ ଏରିଆରେ ଅନଏମ୍ପ୍ଲୟମେଣ୍ଟ ଆକ୍ୟୁଟନେସ୍ କମୁଛି ଧୀରେ ଧୀରେ, ଏ ଇଣ୍ଡିକେସନ ବି ନାହିଁ। ଅର୍ଥାତ୍ ଅର୍ବାନରେ ବି ବଢ଼ୁଛି, ରୁରାଲରେ ବି ବଢ଼ୁଛି, କିନ୍ତୁ ଫରକଟା ଅଧିକ ରହୁଛି ଅର୍ବାନ ଏରିଆରେ। ତେଣୁ ଅର୍ବାନ ସେଣ୍ଟ୍ରିକ୍ ଇନଭେଷ୍ଟମେଣ୍ଟ ଆବଶ୍ୟକତା ଅଧିକ ଅଛି ବୋଲି ଆପଣ ଅନୁଭବ କରୁଛନ୍ତି କି?
ହଁ, ଇନଭେଷ୍ଟମେଣ୍ଟ ଅଛି, କିନ୍ତୁ ପୁସ୍ ଫ୍ୟାକ୍ଟର ଦରକାର। ଡିମାଣ୍ଡ ସାଇଡ ଫ୍ୟାକ୍ଟରର ବହୁତ ପୁସ୍ କରିବାକୁ ଆବଶ୍ୟକତା ଅଛି। ଯଦି ଡିମାଣ୍ଡ ବଢିବ, ପ୍ରଡକ୍ସନ ବଢିବ। କାରଣ ପ୍ରଡକ୍ସନ କେମିତି ବଢିବ? ଯଦି ଲୋକମାନେ, ଯଦି ଆମର ଯୋଉ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଅଛି, ତାଙ୍କୁ ଲାଗୁଛି ଯେ କେହି କିଣୁନାହାନ୍ତି ଆମ ଜିନିଷ, ତ ଅବଭିୟସଲି ସେମାନେ ପ୍ରଡକ୍ସନ କରୁନାହାନ୍ତି। ତେଣୁ ଯେତେ ଦିନ ଯାଏ ତାଙ୍କ ଭିତରେ ଏ ବିଶ୍ୱାସ ଆସିନାହିଁ ଯେ ହଁ, ମାର୍କେଟ is booming, ସେ ମାର୍କେଟରେ ଯେତେ ସମୟ ଯାଏ ବୁମିଂ ନ ଆସିଛି, ପ୍ରଡକ୍ସନ ସେମାନେ କରିବେ ନାହିଁ। ଯଦି ପ୍ରଡକ୍ସନ ନ କରିବେ, ତେଣୁ ଏମ୍ପ୍ଲୟମେଣ୍ଟକୁ ବଢେଇବା ଟିକେ ମୁସ୍କିଲ ହବ। ଗଭର୍ଣ୍ଣମେଣ୍ଟଙ୍କ ଯୋଉ ଷ୍ଟେପ୍ ଅଛି, ସେଥିରେ କିଛି ମାର୍ଜିନାଲି ଏମ୍ପ୍ଲୟମେଣ୍ଟ ବଢିପାରେ, କିନ୍ତୁ ସିଗ୍ନିଫିକାଣ୍ଟ ଇନକ୍ରିଜ ପାଇଁ ଆମକୁ ମାର୍କେଟକୁ ବୁଷ୍ଟ କରିବାକୁ ପଡିବ। ମାର୍କେଟ ବୁଷ୍ଟ ପାଇଁ ଆମକୁ ଡିମାଣ୍ଡ ସାଇଡ ଫ୍ୟାକ୍ଟର ଉପରେ କାମ କରିବାକୁ ପଡିବ।
ଓକେ, ଧନ୍ୟବାଦ ପ୍ରଫେସର ସୌଦାମିନୀ ଦାସ ଆପଣଙ୍କର ଅଧିକ ସୂଚନା ପାଇଁ। ଦର୍ଶକ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲେ ଯେ ଚାକିରି ନାହିଁ, ଅର୍ଥାତ୍ ଭାରତବର୍ଷର ଯୁବକ ଯେଉଁମାନେ ଚାକିରି ଖୋଜୁଛନ୍ତି ସ୍ନାତକ ଲାଭ ପରେ ବା ସ୍ନାତକୋତ୍ତର ଉଚ୍ଚଶିକ୍ଷା ଲାଭ କରିବା ପରେ, ଅନ୍ତତଃ ପକ୍ଷେ ସେମାନଙ୍କ ପାଇଁ ଇଏ ଗୋଟେ ଭଲ ଖବର ଆଦୌ ନୁହେଁ ବା ଭଲ ସନ୍ଦେଶ ହିସାବରେ ବିଚାର କରାଯାଇପାରେ। ଅର୍ଥନୈତିକ ଦୃଷ୍ଟିକୋଣରୁ ଯଦି ଦେଖାଯାଏ ଯେ ସିଏମ୍ଆଇର ରିପୋର୍ଟ ଏକଥା ସ୍ପଷ୍ଟ କରୁଛି ଯେ ଆର୍ଥିକ ମାନ୍ଦାବସ୍ଥା କିଭଳି ଭାବରେ ଦେଶକୁ ପ୍ରଭାବିତ କରିଛି, ଏକଥାକୁ ଆଉ ଅସ୍ୱୀକାର କରାଯାଇପାରିବ ନାହିଁ। ଦେଶର ବିଭିନ୍ନ ସେକ୍ଟର ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ସବୁଠୁ ଉତ୍କଟ ସମସ୍ୟା ହିସାବରେ ବର୍ତ୍ତମାନ ବେକାରୀ ଦେଖାଯାଏ। 2016 ପରଠାରୁ କ୍ରମାଗତ ଭାବେ ବେକାରୀ ହାର ବଢ଼ିବା ଏକ ଚିନ୍ତାଜନକ ବ୍ୟାପାର ବର୍ତ୍ତମାନ ହେଇଛି ଏବଂ ଏଥିରେ କେବଳ ସରକାର ପ୍ରଭାବିତ ହେବେନି, ଏଥିରେ ଜନସାଧାରଣ ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ ହେବେ। ଏଇ ଯେଉଁ ଲାଷ୍ଟ କ୍ୱାର୍ଟରରେ ଯେତେବେଳେ 7.5% ବେକାରୀ କଥା ମାନେ ସାମ୍ନାକୁ ଆସୁଛି ଏବଂ 60ରୁ ଅଧିକ ପ୍ରତିଶତର ଯେଉଁମାନେ ସ୍ନାତକୋତ୍ତର ପାଖାପାଖି ରହିଲେ ବା ଉଚ୍ଚଶିକ୍ଷା ଲାଭ କରିଛନ୍ତି, ସେମାନଙ୍କ ସ୍ତରରେ ଏ ବେକାରୀର ହାର ରହୁଛି। ତେଣୁ ଇଏ ଏକ ଉଦ୍ବେଗଜନକ ସ୍ଥିତି ବର୍ତ୍ତମାନ ରହିଛି ସାରା ଦେଶରେ। ଅନ୍ତତଃ ପକ୍ଷେ ଆଶା କରିବା ଯେ ସର୍ଭିସ ସେକ୍ଟର ହେଉ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହେଉ, ଏଥିରେ ଅଧିକ ଭାବରେ ସରକାର ଗୁରୁତ୍ୱ ଦେବେ। ପୁଞ୍ଜିନିବେଶର ସମ୍ଭାବନା ଯଦି ବଢ଼େ, ହୁଏତ ଆସନ୍ତା କ୍ୱାର୍ଟରରେ ଏଥିରେ କିଛି ଗୋଟିଏ ପରିବର୍ତ୍ତନ ଲକ୍ଷ୍ୟ କରାଯାଇପାରେ, କିନ୍ତୁ ବ୍ୟାପକ ପରିବର୍ତ୍ତନ ହେଲା ଭଳି ନିକଟ ଭବିଷ୍ୟତରେ ବର୍ତ୍ତମାନ ଜଣାପଡ଼ୁନାହିଁ। ତେଣୁ ସାମଗ୍ରିକ ଭାବେ ଇଏ ସାରା ଦେଶ ପାଇଁ ଗୋଟିଏ ଭଲ ଖବର ନୁହେଁ ଯେ ବେକାରୀ ଏକ ପ୍ରମୁଖ ସମସ୍ୟା ହିସାବରେ ଠିଆ ହେବା, କ୍ରମାଗତ ଭାବେ ବେକାରୀଙ୍କର ସଂଖ୍ୟା ବଢ଼ିବା ଏବଂ ଉଭୟ ଅର୍ବାନ୍ ଏରିଆ ଏବଂ ରୁରାଲ ଏରିଆରେ ବା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ବେକାରୀ ସଂଖ୍ୟା କମିବାର ଆଦୌ ନାଁ ନ ନେବା କୌଣସି ମତେ ଗୋଟିଏ ଅର୍ଥନୀତି ପାଇଁ ଶୁଭ ସୂଚନା ବୋଲି ବିବେଚନା କରାଯାଇପାରିବ ନାହିଁ। ତେଣୁ ଆଶା ଏବଂ ଅପେକ୍ଷା ରଖାଯାଏ କେନ୍ଦ୍ର ସରକାର ହୁଅନ୍ତୁ ବା ବିଭିନ୍ନ ରାଜ୍ୟ ସରକାରମାନେ ଅନ୍ତତଃ ପକ୍ଷେ ଗୋଟେ ଡିମାଣ୍ଡ ଡ୍ରିଭେନ୍ ଇକୋନୋମିରେ କ'ଣ ଆବଶ୍ୟକତା ରହିଛି ଏବଂ ଯେଉଁମାନେ ଉଚ୍ଚଶିକ୍ଷା ଲାଭ କରୁଛନ୍ତି, ଯେଉଁମାନେ ଚାକିରିଟିଏ ଖୋଜୁଛନ୍ତି, ତାଙ୍କ ପାଇଁ କି ପ୍ରକାର ବ୍ୟବସ୍ଥା କରାଯାଇପାରେ, ଇନଭେଷ୍ଟମେଣ୍ଟ କେଉଁ ସେକ୍ଟରରେ ଅଧିକ ଆବଶ୍ୟକତା ରହିଛି, ଏକଥାକୁ ଏବେ ମାନେ ଚିନ୍ତା କରିବାକୁ ପଡ଼ିବ ବା ସେମାନେ ଚିନ୍ତା କରିବାକୁ ହୁଏତ ବାଧ୍ୟ ହୋଇପାରନ୍ତି। ନହେଲେ ବେକାରୀ ସମସ୍ୟା ଏକ ବଡ଼ ବୋଝ ହିସାବରେ ସରକାରଙ୍କ ଉପରେ ଲଦି ହେବ ଏବଂ ତାର ପ୍ରଭାବ ମଧ୍ୟ ସବୁ ସ୍ତରରେ ଅନୁଭୂତ ହେବ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8କୁ।